ସନ୍ଥ ହନୁମାନ ଦାସଙ୍କ ବାର୍ଷିକ ମହୋତ୍ସବ। ବରଗଡ଼ ଜିଲ୍ଲା ଅତାବିରା ବ୍ଲକ ପାହାଡ଼ ଶ୍ରୀଗିଡ଼ା ପଞ୍ଚାୟତ ଅନ୍ତର୍ଗତ ବାବାଜୀ ମଠର ଶ୍ରୀରାମ ମନ୍ଦିର ପରିସରରେ ସନ୍ଥ ହନୁମାନ ଦାସଙ୍କ ବାର୍ଷିକ ମହୋତ୍ସବ ଅନୁଷ୍ଠିତ ହୋଇଯାଇଛି। ସନ୍ଥ ସନାତନ ଦାସ ମହାରାଜଙ୍କ ତତ୍ତ୍ୱାବଧାନରେ ଉକ୍ତ କାର୍ଯ୍ୟକ୍ରମ ହୋଇଥିଲା। ପ୍ରଥମେ ଭଗବାନଙ୍କୁ ରୀତିନୀତି, ପରେ ସନ୍ଥ ହନୁମାନ ଦାସଙ୍କ ପୂଜାପାଠରେ ତାଙ୍କର ବହୁ ଶିଷ୍ୟବୃନ୍ଦ ସାଧୁ ସନ୍ଥ ସେବାରେ ଯୋଗଦାନ କରିଥିଲେ। ସନ୍ଥ ଦାସ ମହାରାଜ ଜଣେ ଦକ୍ଷ ସାଧୁ, ଶାନ୍ତଶିଷ୍ଟ ଓ ସରଳ ସୁନ୍ଦର ବ୍ୟକ୍ତିତ୍ୱ ରୂପେ ପରିଚିତ। ଏହି କାର୍ଯ୍ୟକ୍ରମରେ ଭକ୍ତବୃନ୍ଦ, ମା ମାଉସୀ ବୃନ୍ଦ ତଥା ଗର୍ଭଣା, ବାଇପାଲି, ଚକ୍ରକେନ୍ଦ୍ର, ଶ୍ରୀଗିଡ଼ା, ସୋହେଲା, ତୁରୁଙ୍କା ବିଭିନ୍ନ ଗ୍ରାମରୁ ଆସିଥିଲେ। ମହାମନ୍ତ୍ର ନାମ ସଂକୀର୍ତ୍ତନ ମଧ୍ୟ ହୋଇଥିଲା। ଶେଷରେ ସମସ୍ତଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଥିଲା। ବରଗଡ଼ ଜିଲ୍ଲାରୁ ଟିକଲାଲ ତ୍ରିପାଠୀଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।